ଆନ୍ଧ୍ର ସହ ବଢୁଛି ଦିନକୁ ଦିନ ସୀମା ବିବାଦ। ଜମିବାଡ଼ିକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶାର ଗାଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତ ସୋମଭାଇ ପଞ୍ଚାୟତର ସୁନାବେଡ଼ା ଗାଁ ନିକଟରେ ଆନ୍ଧ୍ର ସହ ବିବାଦ ବଢୁଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲା ଡୁମୁରିଗୁଡ଼ା ବ୍ଲକର ଭିତରୁଗଣ୍ଡା, କରଲାପୁଟ, ଡେକାପାର, ବଡ଼ ଲାମ୍ବାଗୁଡ଼ା ଓ ନିଆଁ ଆମ୍ବ, ନିଟାମ୍ବ 5 ଗୋଟି ଗାଁ ଲୋକଙ୍କ ସହିତ ବିବାଦ ଉଗ୍ରରୂପ ନେଇଛି। ଓଡ଼ିଶାର ଜାମୁଗୁଡ଼ା ସୁନାବେଡ଼ା ଗ୍ରାମବାସୀ ଚାଷ ପାଇଁ ବିଲକୁ ଯାଇଥିବା ବେଳେ ଆନ୍ଧ୍ରର ଡକାପରୁ ଓ କାର୍ଲପୁଟ ଗାଁବାସୀ ଆକ୍ରମଣ କରିଛନ୍ତି। ଆନ୍ଧ୍ର ଜଙ୍ଗଲ ବିଭାଗ ପକ୍ଷରୁ ଏକ ଜଙ୍ଗଲ ବିବାଦକୁ ନେଇ ଆନ୍ଧ୍ରର 4 ଜଣଙ୍କୁ ଅଟକ ରଖିଥିଲେ। ଓଡ଼ିଶାବାସୀ ଖବର ପାଇ ତହସିଲଦାର, ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ମୁକ୍ତ କରିଥିବା ଜଣାପଡ଼ିଛି। ଆନ୍ଧ୍ର ପକ୍ଷରୁ ପୁଣି ଜାମୁଗୁଡ଼ା ନିକଟରେ ପଥର ପକାଇ ଚୂନ ମାରି ପୁଣି ସୀମା ଚିହ୍ନଟ କରାଯାଇଛି। ଦିନକୁ ଦିନ ବିବାଦ ଘନାଉଛି। ଦୀର୍ଘ 15 ଦିନ ପୂର୍ବରୁ ଏହି ବିବାଦ ଲାଗି ରହିଛି। ଫଳରେ ବିବାଦ ଥମିବାର ନାଁ ନେଉନାହିଁ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟିଆ ପ୍ରାକୃତିକ ଉପରେ ରଚନା କରିବା ସହ ଗୀତ ଗାଇ ଚର୍ଚ୍ଚାରେ ଅକ୍ଷୟ ସମଲିଙ୍ଗୀ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତରେ ବସବାସ କରି ଆସୁଥିବା ରବି ସମଲିଆଙ୍କ ପୁଅ ଅକ୍ଷୟ ସମଲିଆ ଏବେ କୋରାପୁଟିଆ ପ୍ରାକୃତିକ ଉପରେ ରଚନା କରିବା ସହ ଗୀତ ଗାଇ ସୋସିଆଲ ମିଡିଆରେ ଚର୍ଚ୍ଚା ଉପରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ସେ ଯୁକ୍ତ 3 ପାଠପଢ଼ା ସାରି ପାରିବାରିକ ସ୍ଥିତି ଠିକ୍ ନଥିବାରୁ ଅଳ୍ପ ବୟସରେ ପାରିବାରିକ ବୋଝ ଦୂର କରିବା ପାଇଁ ଏକ କମ୍ପାନୀ ଗାର୍ଡ ଭାବେ କାମ କରି ପରିବାର ବୋଝକୁ ଦୂର କରୁଛି ବୋଲି ଅକ୍ଷୟ କହିଛନ୍ତି। ତାହା ସହ ଗୀତ ଗାଇବା ମୋର ଛୋଟ ବେଳରୁ ବଡ଼ ଆଶା ରହିଛି, କିନ୍ତୁ ମୋର କିଛି ଉପାୟ ନଥିବାରୁ ମୁଁ ଆଗକୁ ଯାଇପାରୁନାହିଁ ବୋଲି ମଧ୍ୟ ଅକ୍ଷୟ କହିଛନ୍ତି। ଏଥିପ୍ରତି କେହି ଯଦି ସରକାରୀ ହେଉ ବା ବେସରକାରୀ ପକ୍ଷରୁ ହେଉ କି ଯେକୌଣସି ମାଧ୍ୟମରେ ମୋତେ ସହାୟତା ପ୍ରଦାନ କରନ୍ତି, ତାହେଲେ ମୁଁ ଆଗକୁ ଯାଇପାରନ୍ତି ବୋଲି ଅକ୍ଷୟ କହିଛନ୍ତି। ତାହା ସହ କବି ପରି ଟିକିଏ ସମୟ ମିଳିଲେ ସେ ପର୍ବତ ଉପରେ, ଗଛ ମୂଳରେ ବା ପଥର ଉପରେ ବସି ନୂଆ ନୂଆ ରଚନା କରିଥାନ୍ତି। ଏବେକୁ ପ୍ରାୟ 20ରୁ 25 ଗୀତ ରଚନା କରିଥିବା ଦେଖିବାକୁ ମିଳିଛି। ପିଲାଦିନରୁ ଅକ୍ଷୟ ଗୀତ ଗାଆନ୍ତି ଏବଂ ଭଲ ରଚନା ମଧ୍ୟ କରି କଣ୍ଠଦାନ କରନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ବ୍ଲକ ସ୍ତରୀୟ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟରୁ ରାଜ୍ୟ ସ୍ତରରେ ଅନେକ କଳା ଓ ସଂସ୍କୃତି ଏବଂ ଗୀତ ନାଚ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏବେ କୋରାପୁଟ ମାଟି ଉପରେ ନିଜେ ରଚନା କରି ଗୀତ ଗାଇ ଚର୍ଚ୍ଚାରେ ଅକ୍ଷୟ। ଏହାକୁ ଦୃଷ୍ଟିରେ ରଖି ଅକ୍ଷୟଙ୍କୁ ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହନ ଦିଆଯାଏ, ତାହାହେଲେ ଆଗାମୀ ଦିନରେ ଅଞ୍ଚଳର ନାମ ରହନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେପି ତରଫରୁ ପ୍ରଶିକ୍ଷଣ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତରେ ବିଜେପି ତରଫରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। 20 ନମ୍ବର ଜୋନ୍ ମଣ୍ଡଳର ସଭାପତି ଶରତ ମହାନ୍ତିଙ୍କ ସଭାପତିତ୍ୱରେ ବିଜେପିର ଦଳୀୟ କର୍ମୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ବିଜେପି ପ୍ରଶିକ୍ଷଣ ଶିବିର ପ୍ରଭାରୀ ଅଭିମନ୍ୟୁ ଗଚ୍ଛାୟତ, ରାଜ୍ୟ ପରିଷଦ ମେମ୍ବର ସରୋଜକାନ୍ତ ସାହୁ ଏବଂ ଅନ୍ୟ ବିଜେପିର କର୍ମକର୍ତ୍ତାମାନେ ଜମ୍ବୁ ପଞ୍ଚାୟତର ଦଳୀୟ କର୍ମୀ ସାଂଗଠନିକ ବିଷୟରେ ନିଜ ନିଜର ମତ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ପାଳନ କରି ପ୍ରଶିକ୍ଷଣ ଶିବିର କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି କୋଭିଡ ସମୟରେ ରାଜ୍ୟ ସରକାରଙ୍କୁ କରୋନା ମହାମାରୀ ପାଇଁ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଥିଲେ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆସନ୍ତା 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା କ୍ରିକେଟ ଲିଗ୍ ଟି20। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଟିମ୍ ଭାଗ ନେଇ କଟକ ବାରବାଟୀର ଫ୍ଲଡ ଲାଇଟ୍ରେ ଆସନ୍ତା 14 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟର ମଜା। ଏଥିପାଇଁ ଓସିଏ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ରାଜ୍ୟର ବଛା ବଛା 168 ଜଣ ପ୍ରତିଭାବାନ ଖେଳାଳିଙ୍କୁ ନେଇ ଆସନ୍ତା 5 ତାରିଖକୁ କିଟ୍ରେ ଆରମ୍ଭ ହେବ କ୍ୟାମ୍ପ। ସେଥିରୁ ଅଧା ଖେଳାଳି ଅର୍ଥାତ୍ 84 ଜଣ ଖେଳାଳିଙ୍କୁ ସେମାନଙ୍କ ଦକ୍ଷତା ଆଧାରରେ ବଛାଯାଇ ପ୍ରସ୍ତୁତ କରାଯିବ ମୋଟ ଛଅଟି ଟିମ୍। ଆଉ ସେହି ଛଅଟି ଟିମ୍କୁ ନେଇ ରାଉଣ୍ଡ ରବିନ୍ ଆଧାରରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍। ତେବେ ସବୁ ମ୍ୟାଚ୍ କୋଭିଡ ଗାଇଡଲାଇନ୍ ଅନୁସାରେ ବିନା ଦର୍ଶକରେ ଖେଳାଯିବ। ସେଥିପାଇଁ ଓସିଏ ରାଜ୍ୟ ସରକାରଙ୍କୁ ଅନୁମତି ମିଳିଛି। କରୋନା ଯୋଗୁଁ ଅନ୍ୟାନ୍ୟ ଖେଳ ସମେତ କ୍ରିକେଟ ମଧ୍ୟ ଓଡ଼ିଶାରେ ଢେର ପ୍ରଭାବିତ ହୋଇଛି। ତେଣୁ ଆଗକୁ ଆସୁଥିବା ବିସିସିଆଇର ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶା ଟିମ୍ ପ୍ରସ୍ତୁତିରେ ଏହି ଟୁର୍ଣ୍ଣାମେଣ୍ଟ ଢେର ଉପଯୋଗୀ ହେବ ବୋଲି କହିଛନ୍ତି ଓସିଏର ସାଧାରଣ ସମ୍ପାଦକ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମାଛ ଚାଷ ପାଇଁ ସଚେତନତା ଶିବିର। ନବରଙ୍ଗପୁର ସ୍ଥିତ ପୋଲିସ ପଡ଼ିଆଠାରେ ଜିଲ୍ଲାର ମତ୍ସ୍ୟ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ଉପଜିଲ୍ଲାପାଳ ଭାସ୍କର ରାଇତ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରମାକାନ୍ତ ନାୟକ, ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ଶ୍ରୀ କୁନୁଆର ମାରାଣ୍ଡି ସମେତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଖାଯାଇଥିବା ଜିଅନ୍ତା ମାଛ, ଖାଦ୍ୟ, ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ତିଆରି ବିଭିନ୍ନ ପ୍ରକାର ଦ୍ରବ୍ୟକୁ ବୁଲି ଦେଖିଥିଲେ। ଶିବିରରେ ନବରଙ୍ଗପୁର ଜିଲ୍ଲା ମାଛ ଚାଷୀଙ୍କୁ ସରକାରଙ୍କ ଦ୍ୱାରା ଚାଷ ପାଇଁ ଦିଆଯାଉଥିବା ରିହାତି ପାଇଁ କିଛି ଚାଷ କରି ଆସୁଥିବା ମାଛ ବଦଳରେ କିପରି ସଜ ଜିଅନ୍ତା ମାଛ ଲୋକେ ପାଇପାରିବେ ଏବଂ ଚାଷୀ କିପରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ତାହାର ବିସ୍ତୃତ ବିବରଣୀ ଦେଇଥିଲେ। ଏହି ଅବସରରେ ଜିଅନ୍ତା ମାଛ କିଲୋ ପ୍ରତି 200 ଟଙ୍କାରେ କିଣି ଲୋକେ ଆନନ୍ଦିତ ହେବା ଦେଖିବାକୁ ମିଳିଛି।
ଲାଇଫ୍ ଫିସ୍ ସେଣ୍ଟର ଯାକରେ ମିଳିପାରୁଛି ଆଉ ଯାହାଦ୍ୱାରା କି ଲୋକମାନେ ତାଜା ମାଛ ପାଇପାରୁଛନ୍ତି ଆଉ ଆନ୍ଧ୍ରାରୁ ଆସୁଥିବା ବରଫ ମାଛରୁ ସେମାନେ ମୁକ୍ତି ପାଇପାରିବେ, କାହିଁକିନା ବରଫ ମାଛରେ ଗୁଡ଼ାଏ ଫର୍ମାଲଡିହାଇଡ୍ରେସନ୍ ଆଉ ସେଇଟାକୁ ଦୁନିଆର କ୍ୟାନ୍ସର ହେବାର ଚାନ୍ସେସ୍ ସମ୍ଭାବନା ଥାଉଛି। ତ ସେ ଲାଇଫ୍ ଲୋକାଲର ବିଜନେସଟା ବି ବଢ଼ିବ ଆଉ ଲୋକମାନେ ତାଜା ମାଛ ବି ପାଇବେ।
ମାଛ କିଣିବାକୁ ଆସିଥିଲି। କ'ଣ ପ୍ରଦର୍ଶନୀ ପଡ଼ିଆରେ କ'ଣ ଶୁଣିଲି ବିଭିନ୍ନ ପ୍ରକାର ମାଛ ଆସିଛି, ସେଥିପାଇଁ ମୁଁ ଆସିଥିଲି।
ମାଛ କିଣିଲେ?
ହଁ, କିଣିଲି। ଗୋଟେ ସିଲଭର, ଗୋଟେ ଜାପାନୀ କ'ଣ ଗୋଟେ କହିଲେ, ନାଁଟା ମନେ ପଡ଼ୁନି। ଦେଖାଗଲା ଭଲ ତ କିଣି ପକେଇଲି ଆଉ।
କିଲୋ କେତେ ଦେଲେ?
କିଲୋ 200 ଟଙ୍କା। ମୁଁ 250 ଗ୍ରାମ ନେଲି, 50 ଟଙ୍କା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
12 ଫୁଟର ଅଜଗର ସାପ ଉଦ୍ଧାର। କଟକ ବନଖଣ୍ଡ ଚୌଦ୍ୱାର ବନାଞ୍ଚଳ ଚୌଦ୍ୱାର ଥାନା ଅନ୍ତର୍ଗତ ବଣିପଦା ପଞ୍ଚାୟତ ଦେବୀନଗର ଗ୍ରାମରୁ ଏକ 12 ଫୁଟର ଅଜଗର ସାପ ଉଦ୍ଧାର କରାଯାଇଛି। ପିଲାମାନେ ଖେଳିବା ସମୟରେ ଏକ ଅଜଗର ସାପକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଗ୍ରାମର କିଛି ଯୁବକମାନେ ଦୀର୍ଘ ସମୟ ପରିଶ୍ରମ କରି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ ସାପଟିକୁ ନେଇ ଡମଣି ସଂରକ୍ଷଣ ଜଙ୍ଗଲରେ ଛାଡ଼ି ଦେଇଥିବାର ଜଣାପଡ଼ିଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଘରେ ଶୋଇଥିବା ସମୟରେ ଜଳିଗଲା ତିନି ବଖରା ବାସଗୃହ। ଘରେ ଚାରି ପୁଅ, ମା ବାପା ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗି ତିନି ବଖରା ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକର ସାନ ଡାଇଭଟା ଗ୍ରାମରେ। ଗ୍ରାମର ଦାମୋଦର ଭତରାଙ୍କ ପରିବାର ଘରେ ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗି ଘର ଜଳିବା ଦେଖି ପରିବାର ଘରୁ ବାହାରି ଗ୍ରାମବାସୀଙ୍କୁ ଡାକି ନିଆଁ ଲିଭାଇବାକୁ ଚେଷ୍ଟା କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ଟିକିଏ ବିଳମ୍ବରେ ପହଞ୍ଚିବା ଫଳରେ ଗୃହଟି ସମ୍ପୂର୍ଣ୍ଣ ଜଳିଯାଇ ଘରେ ଥିବା ସମସ୍ତ ଆସବାବପତ୍ର ସମେତ ଜରୁରୀ କାଗଜପତ୍ର, ମକା ଚାଷ କରି ରଖିଥିବା 25,000 ଟଙ୍କା ସହ ପାଳିଥିବା କୁକୁଡ଼ା ଆଦି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି ଦାମୋଦର ଭତରା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପରିବାର ପାଖେ ରହିବା ପାଇଁ ଘର ଖଣ୍ଡେ ବି ନାହିଁ। ଘରେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ।
ବାବୁ?
ଦାମୋଦର ଭତରା।
ଆଚ୍ଛା, ଘର କେମିତି ନିଆଁ ଲାଗିଲା?
ରାତି 10ଟା ବେଳେ କେମିତି ଲାଗିଲା ଆଜ୍ଞା, ଆମେ ଶୋଇଥିଲୁ, ଜାଣିପାରିଲୁ ନାହିଁ।
ହଁ, କ'ଣ ସବୁ ପୋଡ଼ିଲା?
ଘରେ ବା ଜିନିଷପତ୍ର, ଆଉ ଘର ପଠା ଥିଲା, ବେଡ଼ା ପଟା ଥିଲା, ଆଉ ପିଲାମାନଙ୍କର ଜାତି ସାର୍ଟିଫିକେଟ୍ ଥିଲା, ଆଉ ଆଧାର କାର୍ଡ଼ ଥିଲା, ଚାଉଳ କାର୍ଡ଼ ଥିଲା, ଏସବୁ ସବୁ ପଡ଼ିଗଲା। ଆଉ ମକା ବିକିଥିଲି ଗୋଟେ 25,000 ଖଣ୍ଡେ, ସେଇଟା ପଡ଼ିଗଲା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।